ଖ୍ରୀଷ୍ଟଙ୍କୁ ପ୍ରଚାର କରୁ, ସେ ଯିହୁଦୀମାନଙ୍କ ପ୍ରତି ବିଘ୍ନ ସ୍ୱରୂପ ଓ ବିଜାତୀୟମାନଙ୍କ ନିମନ୍ତେ ମୂର୍ଖତା ସ୍ୱରୂପ। କିନ୍ତୁ ଯିହୁଦୀ ହେଉ ବା ଗ୍ରୀକ ହେଉ, ଯେଉଁମାନେ ଆହୁତ, ସେମାନଙ୍କ ନିମନ୍ତେ ଖ୍ରୀଷ୍ଟ ଈଶ୍ୱରଙ୍କ ଶକ୍ତି ଓ ଈଶ୍ୱରଙ୍କ ଜ୍ଞାନ ସ୍ୱରୂପ ଅଟନ୍ତି।
ଆମେନ୍, ହାଲେଲୁୟା। ଆସନ୍ତୁ ପଦେ ପ୍ରାର୍ଥନା କରିବା। ମଙ୍ଗଳମୟ ପ୍ରଭୁ, ତୁମକୁ ଧନ୍ୟବାଦ ଦେଉଛୁ, ଗୌରବ କରୁଅଛୁ। ପ୍ରଭୁ, ଏହି ସୁନ୍ଦର ସମୟରେ ତୁମରି ପବିତ୍ର ବାକ୍ୟରୁ ଅଳ୍ପ ସମୟ ଚିନ୍ତା କରିବା ପାଇଁ ପ୍ରଭୁ ଆମମାନଙ୍କୁ ଦେଇଥିବା ସୁଯୋଗ ନିମନ୍ତେ ତୁମକୁ ଧନ୍ୟବାଦ ଦେଉଛି। ଏହି ସମୟରେ ଆମମାନେ ଯେଉଁ ବାକ୍ୟ ପଢ଼ିଅଛୁ, ସେ ବାକ୍ୟକୁ ବୁଝିବା ନିମନ୍ତେ ଆମମାନଙ୍କୁ ଉର୍ଦ୍ଧ୍ୱରୁ ଜ୍ଞାନ ତୁମେ ପ୍ରଦାନ କର। ପ୍ରଭୁ, ପ୍ରତ୍ୟେକଙ୍କର ମନ, ପ୍ରାଣ, ଆତ୍ମାକୁ ତୁମେ ସୁସ୍ଥିର କର। ତୁମରି ବାକ୍ୟକୁ ଶୁଣି ଆମମାନଙ୍କ ହୃଦୟ ମଧ୍ୟରେ ଯେପରି ତାହା କାର୍ଯ୍ୟକାରୀ କରିବାକୁ ପାରିବୁ, ପିତା, ତୁମେ ସାହାଯ୍ୟ କର, ତୁମେ ଦୟା କର। ଯଦି କୌଣସି ଶୈତାନିକ କାର୍ଯ୍ୟ, ମନ୍ଦ ଶକ୍ତିର କାର୍ଯ୍ୟ ଥାଏ, ନାଜରିତୀୟ ଯୀଶୁଙ୍କ ନାମରେ ତୁମେ ଦୂର କର। ଆମ ପ୍ରତ୍ୟେକଙ୍କୁ ତୁମରି ଆତ୍ମାଙ୍କର ଚାଳନାରେ ତୁମେ ଚାଳିତ କର ବୋଲି ନିବେଦନ କରୁଛି। ମୁଁ ମଧ୍ୟ ତୁମରି ପାଦ ତଳେ ସମର୍ପିତ ହେଉଛି। ପ୍ରତ୍ୟେକ ପ୍ରାର୍ଥନା ତୁମେ ଶୁଣିଲ, ଧନ୍ୟବାଦ ଦେଇ ନାଜରିତୀୟ ଯୀଶୁଙ୍କ ନାମରେ ପ୍ରାର୍ଥନା ମାଗୁଛି। ହାଲେଲୁୟା, ପ୍ରେଜ ଦ ଲର୍ଡ। ଏହି ସ୍ଥାନରେ ଆମେ ଦେଖୁଛୁ, କରିନ୍ଥୀୟ ମଣ୍ଡଳୀକୁ ପ୍ରେରିତ ପାଉଲ ଆଉ ଏ ପତ୍ର ଲେଖୁଅଛନ୍ତି ଯେ ପ୍ରେରିତ ପାଉଲ ରୋମରେ ଆଉ ବନ୍ଦିତ୍ୱ ଅବସ୍ଥାରେ ଅଛନ୍ତି। ସେହି ସମୟରେ ଏହି ପତ୍ରକୁ ସେ କରିନ୍ଥୀୟ ମଣ୍ଡଳୀ ନିକଟକୁ ଲେଖୁଅଛନ୍ତି। 18 ପଦରେ ଲେଖାଯାଏ, କାରଣ ବିନାଶ ପ୍ରାପ୍ତ ହେଉଥିବା ଲୋକମାନଙ୍କ ପ୍ରତି କ୍ରୁଶର କଥା ମୂର୍ଖତା ମାତ୍ର, କିନ୍ତୁ ପରିତ୍ରାଣ ପ୍ରାପ୍ତ ହେଉଥିବା ଆମ୍ଭମାନଙ୍କ ପ୍ରତି ତାହା ଈଶ୍ୱରଙ୍କ ଶକ୍ତି ଅଟେ। ହାଲେଲୁୟା, ପ୍ରେଜ ଦ ଲର୍ଡ। ପ୍ରେରିତ ପାଉଲ କରିନ୍ଥୀୟ ମଣ୍ଡଳୀକୁ କହୁଅଛନ୍ତି, ବିନାଶ ପ୍ରାପ୍ତ ହେଉଥିବା ଲୋକମାନଙ୍କ ପ୍ରତି କ୍ରୁଶର କଥା କଣ? ମୂର୍ଖତା ଅଟେ। ଅର୍ଥାତ୍ କେଉଁମାନେ ବିନାଶ ପ୍ରାପ୍ତ ହେଉଛନ୍ତି? ଯେଉଁ ଲୋକମାନେ କି ଖ୍ରୀଷ୍ଟ ଯୀଶୁଙ୍କର ପରିଚୟ ପାଇନାହାନ୍ତି, ଯେଉଁମାନେ କି ଖ୍ରୀଷ୍ଟ ଯୀଶୁଙ୍କର ନାମକୁ ଜାଣିନାହାନ୍ତି, ସେଇ ପ୍ରକାର ଲୋକମାନେ ବିନାଶ ପ୍ରାପ୍ତ ହେଉଅଛନ୍ତି। ହାଲେଲୁୟା। ସେଇ ପ୍ରକାର ଲୋକମାନଙ୍କ ନିକଟରେ ଯେତେବେଳେ ଆମେ ଯୀଶୁ ଖ୍ରୀଷ୍ଟଙ୍କର କଥା ପ୍ରଚାର କରୁଛୁ, ସେମାନଙ୍କୁ ସୁସମାଚାର ଜଣାଉଅଛୁ, ସେଇ ସମୟରେ ସେମାନେ ତାହା କଣ କରନ୍ତି? ଖାମଖିଆଲ ଭାବରେ ନେଇଥାନ୍ତି। ସେମାନେ ଗ୍ରହଣ କରିବାକୁ ଇଚ୍ଛୁକ ନୁହନ୍ତି। ତେଣୁକରି ପ୍ରେରିତ ପାଉଲ କରିନ୍ଥୀୟ ମଣ୍ଡଳୀର ବିଶ୍ୱାସୀ ବିଶ୍ୱାସିନୀ ମାନଙ୍କୁ ସେ ଲେଖୁଅଛନ୍ତି, ଜଣାଉଅଛନ୍ତି, ବିନାଶ ପ୍ରାପ୍ତ ହେଉଥିବା ଲୋକମାନେ, ଯେଉଁମାନେ କି ପାପର ବନ୍ଧନରେ ଅଛନ୍ତି, ସେଇ ପ୍ରକାର ଲୋକମାନଙ୍କ ନିମନ୍ତେ କ୍ରୁଶର କଥା ମୂର୍ଖତା, କିନ୍ତୁ ପରିତ୍ରାଣ ପାଉଥିବା ଆମ୍ଭମାନଙ୍କ ପ୍ରତି ତାହା ଈଶ୍ୱରଙ୍କର ଶକ୍ତି ଅଟେ। ହାଲେଲୁୟା। ଯେଉଁମାନେ ଯେତେ ଜଣ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପରିଚୟ ପାଇଛନ୍ତି, ସେମାନଙ୍କ ପ୍ରତି କ୍ରୁଶ ଏକ ଶକ୍ତି ଅଟେ। କାରଣ ଯେତେବେଳେ ଆଉ ପ୍ରେରିତ ପାଉଲ ଯେତେବେଳେ ଖ୍ରୀଷ୍ଟଙ୍କର ଲୋକମାନଙ୍କୁ ସେ ତାଡ଼ନା କରିବା ନିମନ୍ତେ ଦାମାସ୍କସ ଆଉ ମାର୍ଗରେ ଯାଉଅଛନ୍ତି, ସେଇ ସମୟରେ ପରମେଶ୍ୱର ତାଙ୍କୁ କଣ କରୁଛନ୍ତି? ଦର୍ଶନ ଦେଉଛନ୍ତି। ସେ ଦର୍ଶନ ଦ୍ଵାରା ସେ କଣ କରୁଛନ୍ତି? ନିଜର ଜୀବନକୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ସମର୍ପଣ କରୁଅଛନ୍ତି। ହାଲେଲୁୟା, ପ୍ରେଜ ଦ ଲର୍ଡ। ଯେତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ଆଉ ପ୍ରେରିତ ପାଉଲ ନିଜର ଜୀବନକୁ ସମର୍ପଣ କରୁଛନ୍ତି, ସେ ଖ୍ରୀଷ୍ଟଙ୍କର ଶକ୍ତିକୁ ସେ ଅନୁଭବ କରିପାରୁଛନ୍ତି। ହାଲେଲୁୟା। ତେଣୁକରି ଏ ସ୍ଥାନରେ କହୁଛନ୍ତି, କାରଣ ବିନାଶ ପ୍ରାପ୍ତ ହେଉଥିବା ଲୋକମାନଙ୍କ ପ୍ରତି କ୍ରୁଶର କଥା କଣ? ମୂର୍ଖତା ମାତ୍ର। ସେମାନଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର କଥା କହିଲେ, ପ୍ରଭୁ କିଏ, ଯୀଶୁ କିଏ, ସେ ଜଣେ ମଣିଷ ବୋଲି କୁହନ୍ତି। କିନ୍ତୁ ଆମ୍ଭେମାନେ ଜାଣିଛୁ ପ୍ରଭୁ ଯୀଶୁ କିଏ। ହାଲେଲୁୟା। ସେ ସ୍ୱୟଂ ପରମେଶ୍ୱର ଅଟନ୍ତି। ସେ ଆମ୍ଭମାନଙ୍କର ପାପ ନିମନ୍ତେ, ସାରା ଜଗତର ପାପ ନିମନ୍ତେ ସେ କଣ କଲେ? କାଲବରୀ କ୍ରୁଶ ଉପରେ ମୃତ୍ୟୁବରଣ କଲେ। ଆମ୍ଭମାନଙ୍କୁ ସେ ପାପର ବନ୍ଧନରୁ ମୁକ୍ତ କରିବା ନିମନ୍ତେ ସେ କଣ କଲେ? କାଲବରୀ କ୍ରୁଶ ଉପରେ ମୃତ୍ୟୁବରଣ କଲେ। ତେଣୁକରି ସେହି ଆଉ କ୍ରୁଶର ଶକ୍ତିକୁ ଆମମାନେ ଜାଣିଅଛୁ। ହାଲେଲୁୟା। ତେଣୁକରି ତଳ ତଳକୁ ମଧ୍ୟ ଲେଖାଯାଏ, ଯେଣୁ ଲେଖା ଅଛି, ଆମ୍ଭେ ଜ୍ଞାନୀ ମାନଙ୍କର ଜ୍ଞାନ ନଷ୍ଟ କରିବା ଆଉ ବୁଦ୍ଧିମାନ ମାନଙ୍କର ବୁଦ୍ଧି ଅଗ୍ରାହ୍ୟ କରିବା। ଏ ଜଗତର ଲୋକମାନେ ଅନେକ ଜ୍ଞାନୀ ଲୋକମାନେ ଅଛନ୍ତି, ଅନେକ ପାଠ ପଢିବା ଲୋକମାନେ ଅଛନ୍ତି। ସେମାନଙ୍କ ଠାରୁ ପ୍ରଭୁ ମୂର୍ଖତା ବିଷୟ, ଯେଉଁମାନେ କି ଅପାଠୁଆ, ଅଶିକ୍ଷିତ, ସେଇ ପ୍ରକାର ଲୋକମାନଙ୍କୁ ମନୋନୀତ କଲେ। ହାଲେଲୁୟା। କାରଣ ଆମେ ଦେଖୁଛୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଶିଷ୍ୟମାନେ କୌଣସି ପାଠ ପଢିନଥିଲେ, ଜାଲ ଆଉ ମାଛ ଧରୁଥିବା ଲୋକ, ଏଇ ପ୍ରକାର ଲୋକମାନଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ କଣ କଲେ? ମନୋନୀତ କରୁଛନ୍ତି ତାହାଙ୍କର ସେବା କରିବା ନିମନ୍ତେ। ହାଲେଲୁୟା। ଆଜି ମଧ୍ୟ ଆମ୍ଭମାନଙ୍କୁ ପ୍ରଭୁ ମନୋନୀତ କରିଛନ୍ତି। ଆମେମାନେ ସେଇ ପ୍ରକାର ହାଇ ଫାଇ ଲୋକ ନୋହୁଁ, ଆମେ ମଧ୍ୟ ସେଇ ପ୍ରକାର ଜଣେ ଅଶିକ୍ଷିତ, କିନ୍ତୁ ପ୍ରଭୁ ଆମମାନଙ୍କୁ କଣ କଲେ? ମନୋନୀତ କଲେ। ହାଲେଲୁୟା। ଆଜି ଅନେକ ଲୋକମାନେ ଅଛନ୍ତି, ଅନେକ ପଇସା ଅଛି, ଅନେକ ଜ୍ଞାନ ସମ୍ଭ୍ରମ ଅଛି, କିନ୍ତୁ ସେମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପରିଚୟ ପାଇନାହାନ୍ତି, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ନାମକୁ ସେମାନେ ଜାଣିନାହାନ୍ତି। କିନ୍ତୁ ସୌଭାଗ୍ୟ ଯେ ଆମମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପରିଚୟ ପାଇଅଛୁ। ହାଲେଲୁୟା, ପ୍ରେଜ ଦ ଲର୍ଡ। ତେଣୁକରି ପ୍ରେରିତ ପାଉଲ କରିନ୍ଥୀୟ ମଣ୍ଡଳୀକୁ କହୁଛନ୍ତି, ବିନାଶ ପ୍ରାପ୍ତ ହେଉଥିବା ଲୋକମାନଙ୍କ ପ୍ରତି କ୍ରୁଶର କଥା ମୂର୍ଖତା ଅଟେ। ସେମାନେ କ୍ରୁଶକୁ ଘୃଣା କରନ୍ତି, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଘୃଣା କରନ୍ତି, କିନ୍ତୁ ଯେଉଁମାନେ କି ପରିତ୍ରାଣ ପାଇଛନ୍ତି, ଯେଉଁମାନେ କି ପାପର ବନ୍ଧନରୁ ମୁକ୍ତ ପାଇଛନ୍ତି, ସେମାନଙ୍କ ନିମନ୍ତେ କ୍ରୁଶର କଥା ଶକ୍ତି ଅଟେ। ହାଲେଲୁୟା, ପ୍ରେଜ ଦ ଲର୍ଡ। ଯେ ପ୍ରକାର ଆମେ ଗଣନା ପୁସ୍ତକରେ ମଧ୍ୟ ପାଠ କରିଗଲୁ, ଆଉ ମୋଶାଙ୍କୁ ପରମେଶ୍ୱର କହୁଛନ୍ତି କଣ? ତୁମେ କଣ କର, ଗୋଟେ ଦାହକ ସର୍ପ ନିର୍ମାଣ କର। କଣ ପାଇଁ ପରମେଶ୍ୱର ମୋଶାଙ୍କୁ କହିଲେ ତୁମେ ଦାହକ ସର୍ପ ନିର୍ମାଣ କର? କାରଣ ଯେତେବେଳେ ଇସ୍ରାଏଲର ଲୋକମାନେ ପରମେଶ୍ୱରଙ୍କ ଠାରୁ ବିମୁଖ ହୋଇ ଦୂରକୁ ଚାଲି ଯାଉଥିଲେ, ସେଇ ସମୟରେ ପରମେଶ୍ୱର କଣ କଲେ? ସେମାନଙ୍କୁ ଆଉ ଶାସ୍ତି ଦେବା ନିମନ୍ତେ ଏକ ସର୍ପକୁ ପଠାଉଅଛନ୍ତି। ସେ ସର୍ପ କଣ? ଦାହକ ସର୍ପ ବୋଲି ଲେଖାଯାଇଛି। ସେ ସର୍ପ କାମୁଡ଼ିବା ମାତ୍ରେ ଶରୀର କଣ ହୁଅ? ଜଳିଯିବ। ଏଇ ପ୍ରକାର ସର୍ପ ସେ ସବୁଠାରୁ ବିଷାକ୍ତ। ଯେତେବେଳେ ପରମେଶ୍ୱର ମୋଶାଙ୍କୁ କହୁଛନ୍ତି, ତୁମେ ଏକ ଦାହକ ସର୍ପ ନିର୍ମାଣ କର ଆଉ ପତାକା ଦଣ୍ଡ ଉପରେ ରଖ, ସେ ସର୍ପକୁ ଯେଉଁମାନେ ଦେଖିବେ ସେମାନେ କଣ ବଞ୍ଚିବେ ବୋଲି ଲେଖାଯାଇଛି। ହାଲେଲୁୟା, ପ୍ରେଜ ଦ ଲର୍ଡ। ପୁରାତନ ନିୟମରେ ଯେଉଁ ସର୍ପକୁ ଆଉ ମୋଶା କଣ କଲେ? ପତାକା ଦଣ୍ଡ ଉପରେ ଲଗାଇଥିଲେ। ନୂତନ ନିୟମରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମ୍ଭମାନଙ୍କର ପାପ ନିମନ୍ତେ, ସାରା ଜଗତର ପାପ ନିମନ୍ତେ ସେ କଣ ହେଲେ? କାଲବରୀ କ୍ରୁଶ ଉପରେ ଝୁଲିଲେ। ହାଲେଲୁୟା, ପ୍ରେଜ ଦ ଲର୍ଡ। ପୁରାତନ ନିୟମର ଲୋକମାନେ ସେ ସର୍ପକୁ ଦେଖିବା ଦ୍ଵାରା ଉଦ୍ଧାର ପାଉଥିଲେ, ବଞ୍ଚୁଥିଲେ। ନୂତନ ନିୟମରେ ଯେଉଁମାନେ କି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ନିକଟକୁ ଆସିଲେ, ସେମାନେ ପରିତ୍ରାଣ ପ୍ରାପ୍ତ ହେଲେ। ହାଲେଲୁୟା, ପ୍ରେଜ ଦ ଲର୍ଡ। ତେଣୁକରି କରିନ୍ଥୀୟ ମଣ୍ଡଳୀକୁ ପ୍ରେରିତ ପାଉଲ କହୁଅଛନ୍ତି, ଯେଉଁମାନେ କି ବିନାଶ ପ୍ରାପ୍ତ ହେଉଛନ୍ତି, ଯେଉଁମାନେ କି ଆଜି ଅନ୍ଧକାରରେ ନିଜର ଜୀବନକୁ ଅତିବାହିତ କରୁଛନ୍ତି, ଯେଉଁମାନେ କି ଆଜି ଶୈତାନର ବନ୍ଧନରେ ଅଛନ୍ତି, ସେଇ ପ୍ରକାର ଲୋକମାନଙ୍କ ନିମନ୍ତେ କ୍ରୁଶର କଥା କଣ? ମୂର୍ଖତା। କିନ୍ତୁ ଆମ୍ଭେମାନେ ଯେତେ ଜଣ ପରିତ୍ରାଣ ପାଇଅଛୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଜାଣିଅଛୁ, ଆମ୍ଭମାନଙ୍କର ନିମନ୍ତେ ତାହା ଈଶ୍ୱରଙ୍କର ଶକ୍ତି ଅଟେ। ହାଲେଲୁୟା। ସେଇ ଶକ୍ତି ସାହାଯ୍ୟରେ ଆମେମାନେ ସମସ୍ତ କାର୍ଯ୍ୟ କରିପାରିବା। ହାଲେଲୁୟା, ପ୍ରେଜ ଦ ଲର୍ଡ। ତେଣୁକରି ପ୍ରିୟେଶ୍ୱରଙ୍କ ଲୋକମାନେ, ଆଜି ଅନେକ ଲୋକମାନେ ଅଛନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଜାଣନ୍ତି ନାହିଁ। ସେମାନେ ଆଉ ଘୃଣା କରନ୍ତି, ଖ୍ରୀଷ୍ଟୀୟ ଲୋକମାନଙ୍କୁ ଘୃଣା କରନ୍ତି, ଖ୍ରୀଷ୍ଟିଆନ ମାନଙ୍କୁ ଘୃଣା କରନ୍ତି, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ନିନ୍ଦା ତାଡ଼ନା କରନ୍ତି। କିନ୍ତୁ ବାକ୍ୟ କହୁଛି, ଆମ୍ଭମାନଙ୍କର ନିମନ୍ତେ ତାହା ଈଶ୍ୱରଙ୍କର ଶକ୍ତି ଅଟେ। ହାଲେଲୁୟା। ସେହି ଶକ୍ତିକୁ ଆମମାନେ ଧରି ଏ ଜଗତ ମଧ୍ୟରେ ଜୟ ଲାଭ କରିପାରିବା। ହାଲେଲୁୟା, ପ୍ରେଜ ଦ ଲର୍ଡ। ପୁଣି ଆମମାନେ ପାଠ କରିଗଲୁ ଆଉ ମାଥିଉ ଲିଖିତ ସୁସମାଚାରରେ ମଧ୍ୟ ଯୀଶୁ ଖ୍ରୀଷ୍ଟଙ୍କୁ ପିତର ପଚାରୁଛନ୍ତି, ପ୍ରଭୁ, ଆଉ ମୋର ଭାଇ ଯଦି ମୋ ବିରୁଦ୍ଧରେ କୌଣସି କାର୍ଯ୍ୟ କରେ, ମୁଁ ତାକୁ କେତେ ଥର କ୍ଷମା ପ୍ରଦାନ କରିବି? ଆମମାନଙ୍କ ଜୀବନରେ, ମୋ ଜୀବନରେ, ଆପଣମାନଙ୍କ ଜୀବନରେ ସମସ୍ୟା ଅଛି। ପ୍ରତ୍ୟେକ ମୁହୂର୍ତ୍ତରେ ଆମମାନଙ୍କ ଜୀବନରେ ସମସ୍ୟା ଅଛି। ପରିବାର ମଧ୍ୟରେ ପୁଣି ବାହାରେ ମଧ୍ୟ କୌଣସି ନା କୌଣସି ସମସ୍ୟା ରହିଅଛି। ଯେତେବେଳେ ଆମମାନଙ୍କ ବିରୁଦ୍ଧରେ କୌଣସି ବ୍ୟକ୍ତି କୌଣସି କାର୍ଯ୍ୟ କରିଥାଏ, ଆମମାନେ ତାକୁ ଶୀଘ୍ର କ୍ଷମା ଦେଇନଥାଉ, କାରଣ ଆମମାନେ ମଧ୍ୟ ମନୁଷ୍ୟ, ସେଇ ପ୍ରକାର କ୍ଷମାର ହୃଦୟ ଆସିନଥାଏ। କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଯେତେବେଳେ ପିତର ପଚାରୁଅଛନ୍ତି, ମୋର ଭାଇ ଯଦି ମୋ ବିରୁଦ୍ଧରେ କୌଣସି କାର୍ଯ୍ୟ କରେ, ତାକୁ ମୁଁ କେତେ ଥର କ୍ଷମା ଦେବି? ହାଲେଲୁୟା। ଯୀଶୁ କଣ ଉତ୍ତର ଦଉଛନ୍ତି? କେତେ ଥର? 7 ଗୁଣ 70 ଥର, ଅର୍ଥାତ୍ 490 ଥର। ଜଣେ ବ୍ୟକ୍ତି ଥରେ କ୍ଷମା ଦେବାଟା ବହୁତ କଷ୍ଟ, କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ କହିଲେ 490 ଥର, ଅର୍ଥାତ୍ ଅଗଣିତ ଭାବରେ ତୁମେ କ୍ଷମା ପ୍ରଦାନ କର। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ମୋ ଜୀବନରେ, ଆପଣମାନଙ୍କ ଜୀବନରେ ହୁଏତ ଆମମାନେ ଅନେକଙ୍କୁ କ୍ଷମା ଦେଇନଥାଉ, କିନ୍ତୁ ପ୍ରଭୁ କହୁଛନ୍ତି ଆଜି ଆମ୍ଭେମାନେ ଅନ୍ୟକୁ ମଧ୍ୟ କ୍ଷମା ପ୍ରଦାନ କରିବା। ହାଲେଲୁୟା। ଯଦି ଆମମାନେ ଆମମାନଙ୍କର ବିପରୀତ, ଆମମାନଙ୍କର ଭାଇ ବା ଆମମାନଙ୍କର ପରିବାର ମଧ୍ୟରେ ଯଦି ସେଇ ପ୍ରକାର ବ୍ୟକ୍ତି ଅଛନ୍ତି, ତାକୁ ଯଦି ଆମମାନେ କ୍ଷମା ଦଉଛୁ, ତେବେ ଆମମାନଙ୍କର ସ୍ୱର୍ଗସ୍ଥ ପରମେଶ୍ୱର ମଧ୍ୟ ଆମମାନଙ୍କୁ କ୍ଷମା ଦେବେ। ହାଲେଲୁୟା, ପ୍ରେଜ ଦ ଲର୍ଡ। ତେଣୁକରି କରିନ୍ଥୀୟ ମଣ୍ଡଳୀକୁ ଆମମାନେ ପୁନର୍ବାର ଫେରି ଆସିବା। କରିନ୍ଥୀୟ ମଣ୍ଡଳୀରେ ପ୍ରେରିତ ପାଉଲ କହୁଛନ୍ତି, ଯେଉଁମାନେ କି ବିନାଶ ପ୍ରାପ୍ତ ହେଉଛନ୍ତି ସେମାନଙ୍କ ନିମନ୍ତେ କ୍ରୁଶର କଥା କଣ? ମୂର୍ଖତା, କିଛି ଜାଣନ୍ତି ନାହିଁ। ମୂର୍ଖ ଲୋକକୁ କେତେ କହିଲେ ମଧ୍ୟ ସେ ବୁଝିବ ନାହିଁ। ଜଣକୁ ଗୋଟେ ଥର ବୁଝେଇବ, ଦି ଥର ବୁଝେଇବ, ତିନି ଥର ବୁଝେଇବ, ଯଦି ସେ ବୁଝୁନି ତାକୁ ଛାଡ଼ିଦବ। ସେଇ ପ୍ରକାର ଯେଉଁମାନେ କି ବିନାଶ ପ୍ରାପ୍ତ ହଉଛନ୍ତି, ଯେଉଁମାନେ କି ଯୀଶୁ ଖ୍ରୀଷ୍ଟଙ୍କୁ ଜାଣିନାହାନ୍ତି, ସେ ପ୍ରକାର ଲୋକମାନଙ୍କୁ କ୍ରୁଶର କଥା କଣ? ମୂର୍ଖତା, କିଛି ଜାଣନ୍ତି ନାହିଁ, ବୁଝି ମଧ୍ୟ ପାରନ୍ତି ନାହିଁ। କିନ୍ତୁ ଆମ୍ଭମାନଙ୍କର ନିମନ୍ତେ ତା ଈଶ୍ୱରଙ୍କର ଶକ୍ତି ଅଟେ। ହାଲେଲୁୟା, ପ୍ରେଜ ଦ ଲର୍ଡ। ତେଣୁକରି ତାର ଶେଷ ପଦ ଆମେ 31 ପଦ ପାଠ କରିବା, ମୁଁ ସମାପ୍ତ କରିବି। 31 ପଦ, ଅତଏବ ଯେପରି ଲେଖା ଅଛି, ଯେ ଦର୍ପ କରେ ସେ ପ୍ରଭୁଙ୍କ ଠାରେ ଦର୍ପ କରୁ। ହାଲେଲୁୟା, ପ୍ରେଜ ଦ ଲର୍ଡ। ଆଜି ସାରା ଜଗତର ଲୋକମାନେ, ଆମ୍ଭେମାନେ ମଧ୍ୟ ଅନେକ ବିଷୟରେ ଆମମାନେ ଦର୍ପ କରିଥାଉ। ଆମମାନଙ୍କର ଏ ବିଷୟ ଅଛି, ସେ ବିଷୟ ଅଛି, ଆମମାନେ ଏଇ ପ୍ରକାର ଲୋକ, ସେଇ ପ୍ରକାର ଲୋକ ବୋଲି ଆମମାନେ ଦର୍ପ କରିଥାଉ। କିନ୍ତୁ ପ୍ରଭୁଙ୍କର ଦାସ ପ୍ରେରିତ ପାଉଲ କରିନ୍ଥୀୟ ମଣ୍ଡଳୀର ପ୍ରତ୍ୟେକ ବିଶ୍ୱାସୀ ବିଶ୍ୱାସିନୀ ମାନଙ୍କୁ କହୁଛନ୍ତି, ଯଦି ତୁମେମାନେ ଦର୍ପ କରୁଛ ତେବେ ଖ୍ରୀଷ୍ଟଙ୍କୁ ପାଇଅଛି ବୋଲି ଦର୍ପ କର। ହାଲେଲୁୟା, ପ୍ରେଜ ଦ ଲର୍ଡ। ଯଦି ଜଣେ ତୁମକୁ ପଚାରୁଅଛି ତମେ କଣ, ତମେ ଖ୍ରୀଷ୍ଟିଆନ ନା ତମେ ହିନ୍ଦୁ ବୋଲି, ତେବେ ତମେ ମୁଁ ଖ୍ରୀଷ୍ଟଙ୍କୁ ପାଇଅଛି ବୋଲି ଦର୍ପ କରିବାର ଅଛି। ହାଲେଲୁୟା, ପ୍ରେଜ ଦ ଲର୍ଡ। ପ୍ରିୟେଶ୍ୱରଙ୍କ ଲୋକମାନେ, ଆମମାନଙ୍କର ଜୀବନ, ମୋର ଜୀବନ ଏବଂ ଆପଣମାନଙ୍କର ଜୀବନ ସେଇ ପ୍ରକାର ହେବା ଦରକାର। ପ୍ରଭୁ ଆମମାନଙ୍କୁ ସେଇ ପ୍ରକାର ହେବା ପାଇଁ ଚାହୁଁଅଛନ୍ତି। ପ୍ରେରିତ ପାଉଲ କରିନ୍ଥୀୟ ମଣ୍ଡଳୀ ଠାରୁ ସେହି ବିଷୟ ଆଶା କରୁଛନ୍ତି। ଆଜି ମଧ୍ୟ ଆମମାନଙ୍କ ଠାରୁ, ଆମମାନଙ୍କ ମଣ୍ଡଳୀରୁ ପରମେଶ୍ୱର ସେହି ବିଷୟ ଚାହୁଁଅଛନ୍ତି। ଆମମାନେ ଖ୍ରୀଷ୍ଟଙ୍କୁ ପାଇଅଛୁ, ଆମମାନେ ପ୍ରଭୁଙ୍କୁ ପାଇଅଛୁ ବୋଲି ଆମମାନଙ୍କ ହୃଦୟରେ ଦର୍ପ କରିବା ଆବଶ୍ୟକ ଅଟେ। ହାଲେଲୁୟା, ପ୍ରେଜ ଦ ଲର୍ଡ। ତେଣୁ ଶେଷରେ କହିବା ପାଇଁ ଚାହେଁ, ଖ୍ରୀଷ୍ଟଙ୍କୁ ଯେଉଁମାନେ ପାଇନାହାନ୍ତି, ବିନାଶ ପ୍ରାପ୍ତ ହେଉଛନ୍ତି, ସେମାନଙ୍କ ପ୍ରତି କ୍ରୁଶର କଥା ମୂର୍ଖତା। କିନ୍ତୁ ଯେତେ ଜଣ ଆମମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଜାଣିଅଛୁ, ପରମେଶ୍ୱରଙ୍କର ନାମକୁ ଜାଣିଅଛୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପରିଚୟ ପାଇଅଛୁ, ଆଜି ଆମ୍ଭମାନଙ୍କୁ ଏହି ବାକ୍ୟ କହୁଅଛି, ଆମ୍ଭମାନଙ୍କୁ ଆଉ ଖ୍ରୀଷ୍ଟଙ୍କର ପରିତ୍ରାଣ ପ୍ରାପ୍ତ ହେଉଥିବା ଆମମାନଙ୍କ ପ୍ରତି ତାହା ଈଶ୍ୱରଙ୍କର ଶକ୍ତି ଅଟେ। ହାଲେଲୁୟା। ପ୍ରଭୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆମମାନେ ମଧ୍ୟ ପ୍ରଭୁଙ୍କର ଏହି ବାକ୍ୟ ଅନୁସାରେ ଆମମାନଙ୍କର ଜୀବନକୁ ଅତିବାହିତ କରିବା, ଯଦ୍ୱାରା ପ୍ରଭୁ ଆମମାନଙ୍କ ଜୀବନରେ ମଧ୍ୟ ଆହୁରି ଅଧିକ ମଙ୍ଗଳ ସାଧନ କରିବେ। ପ୍ରଭୁ ଏଇ ଛୋଟ ବାକ୍ୟରେ ପ୍ରତ୍ୟେକଙ୍କୁ।